ଚାଷୀ ପରିବାର ପିଛା ଋଣ 32,761 ଟଙ୍କା। ଦେଶର ଚାଷୀ ପରିବାର ପିଛା ଋଣ 74,121 ଟଙ୍କା। 28 ରାଜ୍ୟରୁ 23 ରାଜ୍ୟର ଚାଷୀ ଆତ୍ମହତ୍ୟା ସ୍ବୀକାର କରୁଛନ୍ତି। ହେଲେ ୫ ବର୍ଷ ହେଲା ଚାଷୀ ଆତ୍ମହତ୍ୟା ସ୍ବୀକାର କରୁନାହିଁ ଓଡ଼ିଶା। ଆନ୍ଧ୍ର, ତେଲେଙ୍ଗାନା, ମହାରାଷ୍ଟ୍ର ସରକାର ଚାଷୀ ପରିବାରକୁ କ୍ଷତିପୂରଣ ଦେଉଛନ୍ତି। ଓଡ଼ିଶା ସରକାର ଚାଷୀ ପରିବାରକୁ କେବେ ଦେଉନାହାନ୍ତି କ୍ଷତିପୂରଣ। ଓଡ଼ିଶାର ଯାଜପୁର ହେଉ କି ଖୋର୍ଦ୍ଧା, ବରଗଡ଼ ହେଉ କି ବଲାଙ୍ଗୀର, ପ୍ରତିବର୍ଷ ଅନେକ ସ୍ଥାନରୁ ଚାଷୀ ଆତ୍ମହତ୍ୟା ଖବର ଆସୁଛି। ଗତ 10 ବର୍ଷରେ ଏଭଳି 79ଟି ଆତ୍ମହତ୍ୟା ଖବର ଆସିଛି। ହେଲେ ରାଜ୍ୟ ସରକାର କୌଣସି ସମୟରେ ଋଣ ବୋଝ ବା ଫସଲ ହାନି କାରଣରୁ ବିଚଳିତ ହୋଇ ଚାଷୀଟି ଆତ୍ମହତ୍ୟା କରିଥିବା ସ୍ବୀକାର କରୁନାହାନ୍ତି। ସର୍ବଭାରତୀୟ ସ୍ତରରେ ଚାଷୀ ପରିବାରର ଋଣ ହାରାହାରି 74,121 ଟଙ୍କା ଥିବାବେଳେ ଓଡ଼ିଶାରେ ଚାଷୀ ପରିବାରର ଋଣ ହାରାହାରି 32,721 ଟଙ୍କା ରହିଥିବା ଦେଖାଯାଇଛି। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଭଗବତ କରାଡ଼ ଫେବୃଆରୀ 13 ତାରିଖରେ ଲୋକସଭାରେ ଏହି ତଥ୍ୟ ପ୍ରଦାନ କରିଛନ୍ତି। ପରିସଂଖ୍ୟାନ ମନ୍ତ୍ରଣାଳୟ ଦ୍ୱାରା 2019ରେ ପ୍ରସ୍ତୁତ ଘରୱାରୀ ସର୍ଭେ ଅଧୀନରେ ଏହି ତଥ୍ୟ ଦେଇଛନ୍ତି କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି ରିପୋର୍ଟ ଦେଖିଲେ ଓଡ଼ିଶାରେ 2014ରୁ 2016 ଭିତରେ 48 ଜଣ ଚାଷୀ ଆତ୍ମହତ୍ୟା କରିଥିବା ବେଳେ 2017 ପରଠାରୁ ଆଉ କୌଣସି ଚାଷୀ ଆତ୍ମହତ୍ୟା କରିବା କଥା ସ୍ବୀକାର କରୁନାହାନ୍ତି ରାଜ୍ୟ ସରକାର।
ମହାରାଷ୍ଟ୍ରରେ ଯେତେବେଳେ ଚାଷୀ ଆତ୍ମହତ୍ୟା କଲା, ସରକାର ସ୍ୱୀକାର କରୁଛନ୍ତି, ଲକ୍ଷ ଟଙ୍କା ଦେଉଛନ୍ତି। ତେଲେଙ୍ଗାନାରେ ଚାଷୀ ଯେଭଳି ଭାବରେ ମଲେ, ଆତ୍ମହତ୍ୟା କଲେ, 5 ଲକ୍ଷ ଦେଉଛନ୍ତି। ଆନ୍ଧ୍ର ସରକାର 7 ଲକ୍ଷ ଦେଉଛନ୍ତି। ଆମର ସବୁଠୁ ଲଜ୍ଜାର କଥା, କ୍ଷୋଭର କଥା, ମୋ ସରକାର କୃଷକଙ୍କ ସରକାର ବୋଲି ନବୀନ ପଟ୍ଟନାୟକ ଯେଉଁ କହୁଛନ୍ତି, ସମ୍ପୂର୍ଣ୍ଣ ମିଛ। ସବୁଠୁ ଦୁଃଖର କଥା, ଚାଷୀ ଆତ୍ମହତ୍ୟାକୁ ଓଡ଼ିଶା ସରକାର କୌଣସି ପ୍ରକାର ସ୍ୱୀକାର କରୁନାହାନ୍ତି ଏବଂ ବାରମ୍ବାର ତାକୁ ବିଭିନ୍ନ ପର୍ଯ୍ୟାୟରେ ସେଥିପାଇଁ କମିଶନ ବସେଇଲେ, ଫଲ୍ସ କମିଶନ ବସେଇଲା, ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରିଛି କଥା ସ୍ୱୀକାର କରୁନାହାନ୍ତି। ଏହା ଅତ୍ୟନ୍ତ ଦୁଃଖର କଥା। ଆମେ ଭାବୁଛୁ ସରକାର ଏ ରାସ୍ତା ଓହରନ୍ତୁ ଏବଂ ତେଲେଙ୍ଗାନା, ଆନ୍ଧ୍ରରେ, ମହାରାଷ୍ଟ୍ରରେ ଯେଭଳି ଭାବରେ ସରକାର ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରି ଆସୁଛନ୍ତି, କ୍ଷତିପୂରଣ ଦେଉଛନ୍ତି, ସେ ରାସ୍ତା ବାଛନ୍ତୁ, ମିଛ ବାହାର ମାରନ୍ତୁ ନାହିଁ ଏବଂ ଚାଷୀଙ୍କ ଜୀବନ ସହ ଖେଳ ଖେଳି ଚାଷୀଙ୍କୁ ମଲା ପରେ ଅପମାନିତ କରନ୍ତୁ।
କୃଷି ଏକ ରାଜ୍ୟ ପ୍ରସଙ୍ଗ। ଓଡ଼ିଶାରେ ପୂର୍ବରୁ ଚାଷୀମାନେ ଋଣଭାର, ଫସଲ ହାନି, ପାରିବାରିକ କଳହ ଭଳି କାରଣ ପାଇଁ ଆତ୍ମହତ୍ୟା କରୁଥିବା ବେଳେ ଗତ ୫ ବର୍ଷ ହେଲା କିଭଳି ଚାଷୀ ଆତ୍ମହତ୍ୟା ବନ୍ଦ ହୋଇଗଲା ବୁଝାପଡୁନାହିଁ। ଅନ୍ୟପଟେ ଫସଲ ହାନି ଓ ଋଣଭାର କରି ଆତ୍ମହତ୍ୟା କରୁଥିବା ଚାଷୀ ପରିବାରକୁ ପଡ଼ୋଶୀ ତେଲେଙ୍ଗାନା ସରକାର 6 ଲକ୍ଷ, ଆନ୍ଧ୍ରପ୍ରଦେଶ ସରକାର 7 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେଉଥିବା ବେଳେ ଓଡ଼ିଶା ସରକାର ଚୁପ୍ ରହୁଛନ୍ତି। ଜାତୀୟ ସ୍ତର ତୁଳନାରେ ଓଡ଼ିଶା ଚାଷୀର ଆୟ ବିଶେଷ ବଢୁନାହିଁ। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ବା ଏନ୍ଏସ୍ଓ ପକ୍ଷରୁ 2012-13ରେ ହୋଇଥିବା ସର୍ଭେକୁ 2018-19 ସର୍ଭେ ସହ ତୁଳନା କଲେ ଦେଶରେ ଚାଷୀ ପରିବାର ମାସିକ ଆୟ 6 ବର୍ଷରେ 6,426 ଟଙ୍କାରୁ 10,218 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଚାଷୀ ପରିବାରର ମାସିକ ଆୟ 59% ବଢ଼ିଛି। ହେଲେ ସେହି 6 ବର୍ଷରେ ଓଡ଼ିଶା ଚାଷୀ ପରିବାରର ମାସିକ ଆୟ 4,976 ଟଙ୍କାରୁ 5,112 ଟଙ୍କାରେ ପହଞ୍ଚିଛି, ଯାହାକି ମାତ୍ର 3% ବଢ଼ିଛି। ଚାଷୀର ଆୟ ସେଭଳି ବଢ଼ୁନଥିବା ବେଳେ ଋଣ ଭାର ବଢ଼ି ଚାଲିଛି।
ଯିଏ ଚାଷୀ ଋଣ କରିବ, ଋଣଗ୍ରସ୍ତ ହେବ ଚାଷୀ, ତା ଘରେ କଜିଆ ହେବାକୁ ବାଧ୍ୟ। ସ୍ତ୍ରୀ ସାଙ୍ଗରେ କଜିଆ ହେବ, ପିଲାମାନଙ୍କ ସାଥିରେ କଜିଆ ହେବ, କାହିଁକିନା ସେମାନଙ୍କର ଆବଶ୍ୟକତା ପୂରଣ କରିପାରେନି। ସେଥିରେ ମଧ୍ୟ ଆତ୍ମହତ୍ୟା ହୁଏ, ଏଇଟା ମଧ୍ୟ ସ୍ୱୀକାର କରୁ। କିନ୍ତୁ ଏହା ଚାଷ ରିଲେଟେଡ଼ ଏବଂ ଖୋଦ୍ ଚାଷ ହେଇ ମଧ୍ୟ ଲୋକ ଆତ୍ମହତ୍ୟା କରିବା, ଋଣ ନ ସୁଝିବା ଏକ ପରିସ୍ଥିତି ଆସିଲେ ମଧ୍ୟ ଆତ୍ମହତ୍ୟା କରିବାର ବହୁତ ଘଟଣା ଅଛି। କିନ୍ତୁ ରାଜ୍ୟ ସରକାର ସ୍ୱୀକାର କରନ୍ତି। ଯେମିତି ରାଜ୍ୟ ସରକାର ଏଇଟା ସ୍ୱୀକାର କଲେ ସରକାର ବୋଧେ ଭାଷଣିଯିବ ବୋଲି ଭାବନ୍ତି ସିଏ। କାହିଁକିନା ସରକାର କେମିତି ସ୍ୱୀକାର କରି ଯେ ଚାଷୀ ଆତ୍ମହତ୍ୟା କରିଛନ୍ତି, ତାହେଲେ ସରକାର ଚାଷୀମାନଙ୍କ ପାଇଁ କିଛି କରୁନାହାନ୍ତି ବୋଲି ଲୋକ କହିବେ।
ଓଡ଼ିଶାରେ ଚାଷୀ ପରିବାରର ମୁଣ୍ଡ ପିଛା ଋଣ ହାର 32,761 ଟଙ୍କାରେ ପହଞ୍ଚିଛି। ତେଲେଙ୍ଗାନାରେ ଚାଷୀ ଆତ୍ମହତ୍ୟା କଲେ 6 ଲକ୍ଷ ଟଙ୍କା, ଆନ୍ଧ୍ରରେ 7 ଲକ୍ଷ ଟଙ୍କା ମିଳୁଥିବା ବେଳେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରୁନାହାନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡ଼ିଶା ରିପୋର୍ଟର।